ବୋରିଗୁମ୍ମା ଥାନା ବଡ଼ ପିଣ୍ଡାପଦର ଗାଁରେ ନିର୍ମମ ହତ୍ୟା। ଗାଁରେ ଚୈତ୍ର ପର୍ବ ନାଟକ ଚାଲିଥିବା ବେଳେ ଜଣଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ଲୁକୁନାଥ ଗାଦବା। ଚୈତ୍ର ପର୍ବ ନାଟକ ଚାଲିଥିବା ବେଳେ କୌଣସି କାରଣରୁ ଲୁକୁନାଥ ଏବଂ ରମେଶ ଗୌଡ଼ଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏକ ଧାରୁଆ ଅସ୍ତ୍ରରେ ଲୁକୁଙ୍କୁ ଆକ୍ରମଣ କରିଥିଲେ ରମେଶ। ଏନେଇ ଲୁକୁଙ୍କ ଭାଇ ବୋରିଗୁମ୍ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ରମେଶ ଗୌଡ଼ଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଗାଁରେ ନାଟ ହେଇଥିଲା।
ହଁ, କେବେ?
ରାତିରେ।
ହଁ, ତାପରେ?
ତାରପରେ ପିଲାମାନେ ସେଆଡ଼େ ବୁଲବା ଯାଇଥିଲେ, ସେମାନେ ଯାଇକିନା ମାରିଦେଲେ। ଆରେ ରମେଶ ମାନେ ପୁଣି।
କିଏ କିଏ ମାରିଲେ? କିଏ ମାନେ? କାହାକୁ ମାରିଲେ?
ମୋର ସାନ ଭାଇକୁ। ଏ ଗଣ୍ଡଗୋଳ କିଛି ନାହିଁ, ସିନା ବୁଝୁ ନାହିଁ ଆମେ।
ତାକୁ କ'ଣ ମେଡିକାଲ ନେଇଥିଲ? କୋଉ?
ହଁ, ମେଡିକାଲରେ ଆଣିଥିଲୁ ଏଠି।
ବୋରିଗୁମ୍ମା।
ବୋରିଗୁମ୍ମା। ତାରପରେ କୋରାପୁଟରେ ପଠାଇଦେଲେ।
କୋରାପୁଟ ମରିଗଲା?
ହଁ, କୋରାପୁଟରେ ମରିଗଲା।
ତମେ କିଏ ମାରିଥିଲ?
ବର୍ତ୍ତମାନ ଏବେ ଆମ ପାଖରେ ଖବର ପହଞ୍ଚିଲା କି ପିଣ୍ଡାପଦର, ଯେଉଁଟାକି ବୋରିଗୁମ୍ମା ଥାନା ଅନ୍ତର୍ଗତ, ସେଠାରେ ଗତକାଲି ରାତିରେ ଏକ ଝଗଡ଼ା ହେଇକି ଗୋଟିଏ ଲୋକକୁ ମାଡ଼ ମାରିଥିଲେ ଏବଂ ସେ ବୋରିଗୁମ୍ମା ସିଏସ୍ସିରେ ଫାଷ୍ଟ ଆଡ଼ମିଟ୍ ହେଇଥିଲା। ବର୍ତ୍ତମାନ ସେ କୋରାପୁଟରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି ବୋଲି ବର୍ତ୍ତମାନ ରିପୋର୍ଟ ଆସିଛି। କମ୍ପ୍ଲେନାଣ୍ଟ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ତ ଏ ନେଇକି ଆମର ରିପୋର୍ଟ ଦେଲା ପରେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିବ। ପର୍ଯ୍ୟନ୍ତ ତ ସେମିତି କିଛି ଜଣାପଡ଼ିନି। କମ୍ପ୍ଲେନାଣ୍ଟ ରିପୋର୍ଟ ପ୍ରପର ଦେଲା ପରେ, ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଏଇ ଜିନିଷ କହିପାରିବୁ।